ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଉଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବ? ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବ? ଅପସନ୍ ଏ 5ରୁ 6 ଗ୍ଲାସ୍, ଅପସନ୍ ବି 7ରୁ 8 ଗ୍ଲାସ୍, ଅପସନ୍ ସି 9ରୁ 10 ଗ୍ଲାସ୍, ଅପସନ୍ ଡି 10ରୁ 12 ଗ୍ଲାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ରୁ 12 ଗ୍ଲାସ୍। ଜଣେ ଲୋକ ଦିନକୁ 10 ଗ୍ଲାସରୁ 12 ଗ୍ଲାସ୍ ପାଣି ପିଇବ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 210 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 602 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 206 ଖଣ୍ଡ। ମନୁଷ୍ୟ ଶରୀରରେ ମୋଟ ହାଡ଼ ସଂଖ୍ୟା 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମେ ହାଇ ମାରୁ କାହିଁକି? ଆମେ ହାଇ ମାରୁ କାହିଁକି? ଅପସନ୍ ଏ ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ସି ଅଧିକ ଯବକ୍ଷାରଜାନ ପାଇଁ, ଅପସନ୍ ଡି ଅଧିକ ନାଇଟ୍ରୋଜେନ୍ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ। ଅଧିକ ଅମ୍ଳଜାନ ପାଇଁ ଆମେ ହାଇ ମାରୁ। ପରବର୍ତ୍ତୀ ପ୍ରଶ୍ନ, ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ କାହିଁକି? ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ଧାରୁଆ ଅସ୍ତ୍ର ହେତୁ, ଅପସନ୍ ସି ବାହାରକୁ ରହୁଥିବାରୁ, ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ନାୟୁ ସଂଯୋଗ ନଥିବାରୁ। ସ୍ନାୟୁ ସଂଯୋଗ ନଥିବାରୁ ନଖ ଓ ବାଳ କାଟିଲେ କଷ୍ଟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଏ 15 ପ୍ରକାରର, ଅପସନ୍ ବି 18 ପ୍ରକାରର, ଅପସନ୍ ସି 20 ପ୍ରକାରର, ଅପସନ୍ ଡି 24 ପ୍ରକାରର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 20 ପ୍ରକାରର। ଆମ ନାକ 20 ପ୍ରକାରର ମୌଳିକ ଗନ୍ଧ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଅପସନ୍ ଏ କିଡନୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ଫୁସଫୁସ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? ରକ୍ତର ତରଳ ଅଂଶକୁ କ'ଣ କହନ୍ତି? Option A plasma, option B rajma, option C asthma, option D haemoglobin.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ଲାଜମା। ରକ୍ତର ତରଳ ଅଂଶକୁ ପ୍ଲାଜମା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଦାନ୍ତ କେଉଁଥିରେ ତିଆରି? Option A carbon sulphate, option B magnesium sulphate, option C calcium phosphate, option D sodium nitrate. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାଲସିୟମ୍ ଫସ୍ଫେଟ୍। ଦାନ୍ତ କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଏ 72 ଥର, ଅପସନ୍ ବି 80 ଥର, ଅପସନ୍ ସି 85 ଥର, ଅପସନ୍ ଡି 90 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 72 ଥର। ପ୍ରତି ମିନିଟରେ ମଣିଷର ହୃଦସ୍ପନ୍ଦନ 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? ଅପସନ୍ ଏ ଧଳା, ଅପସନ୍ ବି ଲାଲ, ଅପସନ୍ ସି ନୀଳ, ଅପସନ୍ ଡି ଅତି ବାଇଗଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅତି ବାଇଗଣୀ। ଅତି ବାଇଗଣୀ ରଙ୍ଗର ରଶ୍ମି ଆମ ଚର୍ମକୁ କଳା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେହରେ ସାଧାରଣ ଉତ୍ତାପ କେତେ ଡିଗ୍ରୀ? ଆମ ଦେହରେ ସାଧାରଣ ଉତ୍ତାପ କେତେ degree? Option A 96 degree Fahrenheit, option B 98.4 degree Fahrenheit, option C 99 degree Fahrenheit, option D 100 degree Fahrenheit. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 98.4 ଡିଗ୍ରୀ ଫାରେନହାଇଟ୍। ଆମ ଦେହରେ ସାଧାରଣ ଉତ୍ତାପ 98.4 ଡିଗ୍ରୀ ଫାରେନହାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ କେଉଁ ବାଟେ ଝାଳ ବାହାରେ? ଶରୀରରୁ କେଉଁ ବାଟେ ଝାଳ ବାହାରେ? ଅପସନ୍ ଏ ଲୋମକୂପ, ଅପସନ୍ ବି ପାଟି, ଅପସନ୍ ସି ମୁଣ୍ଡ, ଅପସନ୍ ଡି ପରିସ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋମକୂପ। ଶରୀରରୁ ଲୋମକୂପ ବାଟେ ଝାଳ ବାହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ? Option A vitamin A, option B vitamin C, option C vitamin B2, option D vitamin E. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ବି2। ଭିଟାମିନ୍ ବି2 ଅଭାବରେ ଚର୍ମ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ପାଟି ଘା ହୁଏ? କେଉଁ ଭିଟାମିନ୍ ଅଭାବରୁ ପାଟି ଘା ହୁଏ? ଅପସନ୍ ଏ ଭିଟାମିନ୍ ସି ଅଭାବରୁ, ଅପସନ୍ ବି ଭିଟାମିନ୍ ବି2 ଅଭାବରୁ, ଅପସନ୍ ସି ଭିଟାମିନ୍ ଡି ଅଭାବରୁ, ଅପସନ୍ ଡି ଭିଟାମିନ୍ ଇ ଅଭାବରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ବି2। ଭିଟାମିନ୍ ବି2 ଅଭାବରୁ ପାଟିରେ ଘା ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ ଝାଡ଼ା, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ମାନସିକ ବିକୃତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଳଗଣ୍ଡ।
ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେତୋଟି ହାଡ଼ ଅଛି? ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଏ 16ଟି, ଅପସନ୍ ବି 14ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। ମୁହଁରେ 14ଟି ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଏ 5ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5ଟି। ମନୁଷ୍ୟ ଶରୀରରେ 5ଟି ଇନ୍ଦ୍ରିୟ ଅଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ।